ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ଏ ବର୍ଷର ବଡ଼ ନିଯୁକ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, LIC ତରଫରୁ ଆପଣଙ୍କୁ ଏକ ବଡ଼ ନିଯୁକ୍ତି ଆସିଅଛି, ଯେ କି 841 ପୋଷ୍ଟ ଏଥିରେ ବାହାରିଅଛି। ତ ଦର୍ଶକ ବନ୍ଧୁ, ଏଇ ଜବ୍ଟିର ଫୁଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆସନ୍ତୁ ଜାଣିବା। ଏହାର ଅଫିସିଆଲ ନୋଟିଫିକେସନଟି ଆଉଟ୍ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ପ୍ରତ୍ୟେକ ଜବ୍ର PDF ଏବଂ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନରେ ଦିଆଯାଇଛି। LIC recruitment 2025ର ଡିଟେଲ୍ସରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି ଏଇ ଜବ୍ଟି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବ। ନେମ୍ ଅଫ୍ the post ଦେଖିନିଅନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ ଏଥିରେ ବାହାରିଅଛି। ଷ୍ଟ୍ରିମ୍ ଦେଖନ୍ତୁ, ଜେନେରାଲିଷ୍ଟ ଆଣ୍ଡ ସ୍ପେଶାଲିଷ୍ଟ, ଏଇ ଦୁଇଟି ଷ୍ଟ୍ରିମ୍ରେ ଆପଣଙ୍କର ଏଇ ଜବ୍ଟି ରହିବ। ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। Who can apply? All ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପ୍ଲାଏ ଦେଖନ୍ତୁ, 8/9/2025 ହେଉଛି ଏହାର ଆପ୍ଲାଏର ଲାଷ୍ଟ ଡେଟ୍। ଦର୍ଶକ, ଏଥିରେ ଆପଣ ଯଦି ଆପଣମାନେ ଗ୍ରାଜୁଏସନ୍ ବା ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ପାସ୍ କରିଥିବେ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର ଏଥିରେ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଛାଡ଼, ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ SC ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ରହିଛି। ଏଥିରେ ଆପଣଙ୍କର ଦେଖନ୍ତୁ, ସାଲେରୀ 88,635ରୁ ଆପଣଙ୍କୁ ସାଲେରୀ ଏଥିରେ ମିଳିବ, ପର୍ ମନ୍ଥ ମିଳିବ। ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରାଇମେରୀ ଏକ୍ଜାମ୍ ହେବ, then main exam, interview, document verification ଦ୍ୱାରା ଆପଣଙ୍କୁ ଏଥିରେ ନିଯୁକ୍ତିଟି ମିଳିବ। ଚାରିଟି ଷ୍ଟେପ୍ ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ନିଯୁକ୍ତିଟି ମିଳିଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ ଆପଣଙ୍କର, ପ୍ରଥମେ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 750 ଟଙ୍କା, EWS candidate ମାନଙ୍କ ପାଇଁ 750 ଟଙ୍କା, OBC candidate ମାନଙ୍କ ପାଇଁ 750 ଟଙ୍କା, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଅଲ୍ କ୍ୟାଟେଗୋରୀ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 85 ଟଙ୍କା, SC ST candidate ମାନଙ୍କ ପାଇଁ 85 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି ଏଥିରେ। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦେଖନ୍ତୁ କ'ଣ ଦରକାର ହେବ। Qualification certificate, SSLC, HSC certificate, ଆପଣଙ୍କର passport size photo, any experience certificate ଏଥିରେ ଆପଣଙ୍କର ଦରକାର ପଡ଼ୁଛି। ଏଥିରେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 16 ଅଗଷ୍ଟରୁ ଆରମ୍ଭ ହୋଇଯାଇଛି ଆପ୍ଲାଏଟି, 8 ସେପ୍ଟେମ୍ବର ଏହା ହେଉଛି last date. Primary exam date ଦେଖନ୍ତୁ, 3 ଅକ୍ଟୋବର 2025ରେ ଏହାର ପ୍ରାଇମେରୀ ଏକ୍ଜାମ୍ ହେବ। ଦେନ୍ ମେନ୍ ଏକ୍ଜାମ୍ ଦେଖନ୍ତୁ, 8 ନଭେମ୍ବର 2025ରେ ଏହାର ମେନ୍ ଏକ୍ଜାମ୍ଟି ହେବ। ଏହା ଟୋଟାଲ୍ ଡେଟ୍ ଏଠି ମେନସନ୍ କରି ଦିଆଯାଇଛି। ଏହାର ଅଫିସିଆଲ ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଏଠି ଚେକ୍ କରିପାରିବେ। ଦର୍ଶକ, ଏହାର ଆପ୍ଲାଏ ଲିଙ୍କଟି ଏବଂ ଏହାର PDF ଲିଙ୍କଟି ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଯଦି ଚାହୁଁଛନ୍ତି ଏହାର ଆପ୍ଲାଏ ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଏହାର ଆପ୍ଲାଏ ଭିଡ଼ିଓ ନେଇ ଆସିବି। ଆପଣମାନେ ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ। ତ ଦର୍ଶକ, ଏଇ ଛୋଟିଆ ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏଇଭଳି ନୂଆ ନୂଆ ନିଯୁକ୍ତିର ଭିଡ଼ିଓର ଇନଫର୍ମେସନ୍ ପାଇଁ।